ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଛୋଟ ଝିକେ ଦେଖୁଛନ୍, ସେ ଅଛନ୍ 7 ବର୍ଷିୟା ପିହୁ। ଗତକାଲି ସନ୍ଧ୍ୟା 6ଟାରେ ତାଙ୍କେ ଅପହୃତ କରି ନେଇଥିଲେ 2 ଜଣ ବାଇକ୍ ସବାର। ଆଉ ଆଜି ମାତ୍ର 12 ଘଣ୍ଟା ପରେ 19 ଡିସେମ୍ବର ସକାଳର 6 ବଜେ ତାଙ୍କୁ ଉଦ୍ଧାର କରି ନିଆଗଲା। ଅପହରଣ ପରେ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଖବର ପ୍ରକାଶିତ ହେଇଥିଲା। ସବୁଆଡ଼େ ଲୋକମାନେ ସଜାଗ ଥିଲେ। ସେଥିର୍ ଲାଗି ଅପହରଣକର୍ତ୍ତା ପିହୁକେ ରାସ୍ତାରେ ଛାଡ଼ିକରି ଫେରାର ହେଇଗଲେ। ଆଜି ସକାଳର ସୁନ୍ଦରଗଡ଼ର ବଡ଼ଗାଁ ଅଞ୍ଚଳରେ ପିହୁକେ କେତେ ଜଣ ଯୁବକ ଦେଖିଲେ ଆଉ ପୋଲିସକେ ଖବର ଦେଇଥିଲେ। ପରେ ପିହୁଙ୍କର ମାମା ଆସିକରି ପିହୁର ଜିମା ନେଇଥିଲେ। ପିହୁର ବାପା ଆଲୋକ ଅଗ୍ରୱାଲଙ୍କର ଦେବଗଡ଼ରେ ଭାଇ ଭାଇ କପଡ଼ା ଦୋକାନଟେ ଅଛେ। ପିହୁ ଉଦ୍ଧାର ହେଲା ପରେ ଆଲୋକ, ଦେବଗଡ଼ ପୋଲିସ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ସମସ୍ତ ଗଣମାଧ୍ୟମ ଆଉ ସାଧାରଣ ଜନତାକେ ଧନ୍ୟବାଦ ଜଣାଇଛନ୍। ତ ଦର୍ଶକ ବନ୍ଧୁ, ସାବଧାନ, ସଚେତନ, ସତର୍କ ରହିଲେ ସବୁ ସମ୍ଭବ ଆଏ, ଯାହା ଆପଣମାନେ ଦେଖିଲେ, ଜାଣିଲେ। ଧନ୍ୟବାଦ।
ସମଲେଇ ଛୁଆ ଆମର ପାଖେ ଅଛେ, ବରଗାଁ ଥାନାରେ ଅଛେ। ଆଉ ଭାଇ ଆଦେ ସାଙ୍ଗରେ ଅଛନ୍। ତମେ କାଁ ଲକ୍ଷ୍ମଣ ଆଜ୍ଞା?
ମାମା, ମାମା।
ତାଙ୍କର ମାମା ସାଙ୍ଗରେ ଅଛନ୍। ବରଗାଁ ଥାନାରେ ଆସିଗଲେନ। ଆଉ ଏ ଘବରାବାର କିଛି କାମ ନାଇଁନ। ଆଦେ ଏଇ ଗାଡ଼ିରେ ଅଛନ୍ ଭାଇ। ଠିକ୍ ଅଛେ ଭାଇ, ଜୟ ଜଗନ୍ନାଥ।